Hello everyone, welcome to our channel Sardha Saral Math. ଆଜି ଆମେ ଅଷ୍ଟମ ଶ୍ରେଣୀର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଅନୁଶୀଳନୀ 3B କରିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ରହିବ, ନହେଲେ କିଛି ବି ଭିଡ଼ିଓ ଦେଖିବାର ଅଛି ଅନୁଶୀଳନୀର, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟିଏ ଲୋଗୋ ସହ ହେବ। ଏଇ ଲୋଗୋକୁ ଟେପ୍ କରିଲେ ମୋ ଚ୍ୟାନେଲକୁ ଆସିବ ପିଲାମାନେ। ଏଇ ଚ୍ୟାନେଲରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେ ଲିଷ୍ଟ ଅଛି। ଏଇ ପ୍ଲେ ଲିଷ୍ଟ ଅପସନ୍କୁ ଯାଇ ତୁମେ ତୁମ କ୍ଲାସ୍ର ଭିଡ଼ିଓ ଦେଖିପାରିବ। ଦେଖ, 6 କ୍ଲାସ୍ର ମୁଁ ଅଲଗା ସେକ୍ସନ୍, 7th ପାଇଁ ଅଲଗା, 8th ପାଇଁ ଅଲଗା, 9th ପାଇଁ ଅଲଗା ଆଉ 10th ପାଇଁ ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମେମାନେ ଏଇ ସେକ୍ସନ୍କୁ ଯାଇ ଭିଡ଼ିଓ ଦେଖିପାରିବ। ଦେଖ, ତୁମମାନଙ୍କୁ ମନେକର ଏବେ 8th କ୍ଲାସ୍ର କିଛି ଗଣିତରେ ଡାଉଟ୍ ରହିଲା। ଦେଖ, 8th କ୍ଲାସ୍ର ଭିଡ଼ିଓକୁ ଯିବ। ଏଇ କ୍ଲାସ୍, ଏଇ ଭିଡ଼ିଓରେ ଦେଖ, ତୁମେମାନେ କେଉଁ ମଧ୍ୟ ଗୋଟିଏ ଅନୁଶୀଳନୀ, ସରି, କେଉଁ ଗୋଟିଏ ପ୍ଲେ ଲିଷ୍ଟକୁ ଯିବ ପିଲାମାନେ। ଏଇ ପ୍ଲେ ଲିଷ୍ଟକୁ ଯାଇ ଏଇ ଭିଡ଼ିଓକୁ ଯିବ। ଏଇ ଭିଡ଼ିଓରେ ଦେଖ ପିଲାମାନେ, ଏପରି ଏଡ୍ ପବ୍ଲିକ୍ କମେଣ୍ଟ ଆସିବ। କ'ଣ ଦେଖ ପିଲାମାନେ, ଏଥିରେ ଆସିବ ଏଡ୍ ପବ୍ଲିକ୍ କମେଣ୍ଟ। ଏଇଠି ଏଡ୍ ପବ୍ଲିକ୍ କମେଣ୍ଟ ଅଛି। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଗଲେ ଦେଖ, ଏପରି ତଳେ ତୁମେମାନେ ଏଠାରେ କ୍ଲାସ୍ ଆଉ ଅନୁଶୀଳନୀ ଆଉ ନମ୍ବର ଲେଖି ମୋତେ ପଠାଇଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ଆଉ ଯଦି ଦେଖ, ତୁମମାନଙ୍କୁ ମୋର ଡେଲି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରୁ, ତୁମମାନଙ୍କୁ ଯଦି ପ୍ରଥମେ ଦେଖିବାର ଅଛି, ତାହେଲେ ଦେଖ, ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ, ଏଥିରେ ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କଲେ ଅଲ୍ ଆସିବ। ଏଇ ଅଲ୍କୁ ଟେପ୍ କଲେ ତୁମେମାନେ ମୋର ପ୍ରଥମେ ଭିଡ଼ିଓ ଦେଖିପାରିବ। ଆଉ ଦେଖ ପିଲାମାନେ, ଏଇ ପ୍ଲେ ଲିଷ୍ଟ ରିଲେଟେଡ଼ ନହେଲେ 8 କ୍ଲାସ୍ର ହିଁ, 8 କ୍ଲାସ୍ର ଆଉ ଯଦି ବାକି ଭିଡ଼ିଓ ଦେଖିବାର ଅଛି, ଦେଖ, ଏଥିରେ ଏଇଠି ଗୋଟେ ତ୍ରିଭୁଜ ପରି ଅଛି, ଏରୋ ମାର୍କ। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ, ଏଥିରେ ତମର ଡେସ୍କ୍ରିପସନ୍ ଆସିବ। ଏଇ ଡେସ୍କ୍ରିପସନ୍ରେ ମୁଁ ଏଇ କ୍ଲାସ୍ର ଅନ୍ୟ ଯାହା ବି ଭିଡ଼ିଓ ମୁଁ ବନେଇଛି, ମାତ୍ର ଅନ୍ୟ ଯାହା ବି ଅନୁଶୀଳନୀ ଚାପ୍ଟର ମୋର ଭିଡ଼ିଓ ବନେଇଛି, ତାହାର ମୁଁ ଏଥିରେ ଲିଙ୍କ୍ ଦେଇଦେଇଛି। ଏଇ ଲିଙ୍କ୍କୁ ଯାଇ ତୁମେମାନେ ସେଇ ଭିଡ଼ିଓ ଦେଖିପାରିବ। ତ ଚାଲ ଦେଖିବା ଆଜି କ'ଣ କରିବା। କୋଶ୍ଚିନ୍ ଅଛି କ'ଣ? ଦେଖ ପିଲାମାନେ, କ'ଣ କହିଲା? ବିୟୋଗ କରିବା ପାଇଁ କହିଛି। ତ 5x minus 3x, ତ 5x ଦେଲା, ଏଥିରେ ଆମେ କ'ଣ ଲେଖିବା? ପ୍ଲସ୍ ଦେଲା ଆମକୁ, ଏଥିରେ ମାଇନସ୍ 3x ଅଛି, ତ ପ୍ଲସ୍ ମାଇନସ୍ ମାଇନସ୍ ହେବ ନା ନାହିଁ? ତ ଆମେ ଏଥିରେ କ'ଣ ଲେଖିବା? ମାଇନସ୍ 3x। ତାପରେ 5x minus 3x, ତ ଏଥିରେ ଏକ୍ସ ଦେଖ କମନ୍ ବାହାର, ଏକ୍ସ ଏକ୍ସ ସେମ୍ ସେମ୍ ଅଛି, ମାନେ ଏକ୍ସ କମନ୍ ବାହାର କରିଦେଲା। ତ ଏଥିରେ ରହିବ 5, ଏଥିରେ ରହିବ ମାଇନସ୍ 3। ପ୍ଲସ୍ 5 ମାଇନସ୍ 3 କ'ଣ ଆସିବ ପିଲାମାନେ? ପ୍ଲସ୍ ମାଇନସ୍ ମାଇନସ୍ ହେବ। 5ରୁ 3 ଗଲେ 2 ଆସିବ। ବିଗ୍ ନମ୍ବର ସାଇନ୍ ପ୍ଲସ୍ ଅଛି, ତ ପ୍ଲସ୍ 2x ଆସିବ। ଏଥିରେ ଦେଖ ଦେଲା 3x minus ବ୍ରାକେଟରେ ମାଇନସ୍ 2x, ତ କ'ଣ ଆସିବ ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ 3x ଦେଲା ମାନେ ଆଉ କ'ଣ ରହିବ ପିଲାମାନେ? 2x ହିଁ ରହିବ। ଏଥିରେ ଏକ୍ସ କମନ୍ ବାହାର କରିଦେଲା, ତ ଏଥିରେ କେତେ ରହିବ ପିଲାମାନେ? 3 ରହିବ। ଏଥିରେ କ'ଣ ରହିବ? 2 ରହିବ। 3 ପ୍ଲସ୍ 2 କଲେ କ'ଣ ଆସିବ? 5 ଆସିବ। ଏକ୍ସକୁ ଏକ୍ସ ଆସିବ। ସେହିପରି minus 2x minus 3x, minus 2x ଦେଇଛି, ପୁଣି ପ୍ଲସ୍ ଦେଇଦେଲା। ପ୍ଲସ୍ ଦେଲା ମାନେ ଆମର ଏଥିରେ କ'ଣ ଅଛି? ମାଇନସ୍ ଅଛି। ତ ପ୍ଲସ୍ରେ କ'ଣ କଲେ ମାଇନସ୍ ଆସିବ? ପ୍ଲସ୍ ମାଇନସ୍ କଲେ ମାଇନସ୍ ଆସିବ। ଅପୋଜିଟ୍ ସାଇନ୍ ଥିଲେ ହିଁ ମାଇନସ୍ ଆସିବ ନା ନାହିଁ? ତ ଆମେ ଏଥିରେ କ'ଣ ଲେଖିବା? ମାଇନସ୍ 3x। ତ ଏଥିରେ ଏକ୍ସ କମନ୍ ବାହାର କଲେ କ'ଣ ରହିଲା ପିଲାମାନେ? ମାଇନସ୍ 2। ଏଥିରେ କ'ଣ ରହିବ? ମାଇନସ୍ 3। ମାଇନସ୍ ମାଇନସ୍ ପ୍ଲସ୍ ହେବ। 3ରେ 2 ପ୍ଲସ୍ କଲେ 5 ଆସିବ। ବିଗ୍ ନମ୍ବର ସାଇନ୍ ମାଇନସ୍ ଅଛି, ତ ମାଇନସ୍ 5x ହେବ। ତାପରେ ଦେଲା ଦେଖ, 2 plus 3x minus 3 minus 2x। ଦେଖ, 2 ପ୍ଲସ୍ 3x ହେଲା। ତାପରେ ମାଇନସ୍ ଜାଗାରେ ଦେଖ ମାଇନସ୍ ଅଛି, ଏଥିରେ କ'ଣ ଲେଖିଲା ପିଲାମାନେ? ପ୍ଲସ୍ ଲେଖିଲା। ପ୍ଲସ୍ ଲେଖିଲା ମାନେ ଆମର ଏଥିରେ କ'ଣ ଆସିଥାନ୍ତା? ପ୍ଲସ୍ ଲେଖିଲେ ମାନେ ଏଥିରେ କ'ଣ ଆସିବ ପିଲାମାନେ? 2x। ଏହା କ'ଣ ହେଇଯିବ? ସାଇନ୍ ଚେଞ୍ଜ ହେଇଯିବ। ପ୍ଲସ୍ ହେଇଗଲା ନାହିଁ, ତ ସାଇନ୍ ଚେଞ୍ଜ ହେଇଯିବ। ତାହେଲେ ସାଇନ୍ ଚେଞ୍ଜ ହେଲେ କ'ଣ ହେବ? 2 ମାଇନସ୍ 3x। କ'ଣ ହେଇଯିବ ପିଲାମାନେ? 2 ମାଇନସ୍ 3x। ତାପରେ ଦେଖ, 2, ତାପରେ ସରି, 2 ନାହିଁ ପିଲାମାନେ, 3 ମାଇନସ୍ 2x ଥିଲା। ତ ଆମେ ଏଥିରେ କ'ଣ ଲେଖିବା? 2 ପ୍ଲସ୍ 3x। ଏଇ ପାର୍ଟ ଦେଖ, ଏଇ ପାର୍ଟ ଦେଇଦେଇଛି, 2 ପ୍ଲସ୍ 3x ଦେଇଦେଇଛି। ତ ଏଇ ପାର୍ଟରେ କ'ଣ ଆସିବ ପିଲାମାନେ? ସରି ପିଲାମାନେ, ଏହା ଦେଖ, ଏଥିରେ କ'ଣ ଥିଲା? 2x ଆଉ 3 ଥିଲା, ମାଇନସ୍ ଥିଲା, 2x plus 3 ଥିଲା। ଏଥିରେ ଆମେ କ'ଣ ଲେଖିବା? ପ୍ଲସ୍ 2x minus 3। ବୁଝିଲା ନାହିଁ? କାହିଁକି ଦେଖ, ଏଇ ସାଇନ୍ଟା କ'ଣ ଅଛି ଆମର? ମାଇନସ୍ ଅଛି। ଆମେ ଖୋଲିଦେବା, ତାହେଲେ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ 2x। ତ ଏଥିରେ ପ୍ଲସ୍ ଆସିବ, ପ୍ଲସ୍ 2x ଆଉ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ 3। ମାଇନସ୍ 3 ଆସିଲା ନାହିଁ? ତାପରେ ଦେଖ, ଏଥିରେ ନମ୍ବରକୁ ନମ୍ବର ପାଖେ ପାଖେ ଲେଖିଦେଲା। 2 ଅଛି ଏଥିରେ, ଏଥିରେ 3 ଅଛି, ତ 2 ମାଇନସ୍ 3, 3 ଲେଖିଦେଲା। ସେମିତି ଆମେ ଏକ୍ସକୁ, ଏକ୍ସର ସହଗକୁ ଆମେ କ'ଣ ଲେଖିବା? ଗୋଟିଏ ପାଖରେ 3x, ଏଥିରେ 2x ଅଛି, 3x ଦେଇଛି, ଏଥିରେ କ'ଣ ଆସିବ ପିଲାମାନେ? 2x। ତ ନମ୍ବରକୁ ନମ୍ବର ପ୍ଲସ୍ ମାଇନସ୍ କର।
Plus 2 minus 3, plus minus minus ହେବ। 3ରୁ 2 ଗଲେ 1 ଆସିବ। ବିଗ୍ ନମ୍ବର ସାଇନ୍ ମାଇନସ୍ ଅଛି, ତ ମାଇନସ୍ 1 ଆସିବ। ତାପରେ 2 ଆଉ 3 ପ୍ଲସ୍ କଲେ କ'ଣ ଆସିବ? 5, ଏଥିରେ ଆସିବ ଏକ୍ସ। ତାପରେ ଦେଖାଗଲା ଏକ୍ସ ମାଇନସ୍ କ'ଣ ଅଛି ପିଲାମାନେ? 4 minus minus 3 x plus 2, ତ x minus 4, minus minus କ'ଣ ହେଇଗଲା ପିଲାମାନେ? ପ୍ଲସ୍ ହେଇଗଲା। ତ plus 3 x minus 2, minus minus plus 3 x, minus plus minus 2। ତାପରେ ଦେଖ, ସମାନ ସମାନ ସହଗ, ସଦୃଶ ରାଶିକୁ ଗୋଟିଏ ପାଖରେ ଲେଖିଲେ। ସଦୃଶ ମାନେ ଯାହାର ସହଗ ସେମ୍ ଥିବ, ଏକ୍ସ ଆଉ 3 ଏକ୍ସ ଗୋଟିଏ ପାଖରେ। ତାପରେ ନମ୍ବରକୁ ନମ୍ବର ଗୋଟିଏ ଲେଖ। ମାଇନସ୍ 4 ଅଛି, ଏଥିରେ ମାଇନସ୍ 2 ଅଛି ଗୋଟିଏ ପାଖରେ। ତାପରେ କ'ଣ ଆସିବ ପିଲାମାନେ? X plus 3, sorry, x plus 3 x କଲେ କ'ଣ ଆସିବ ପିଲାମାନେ? 4 ଏକ୍ସ। କ'ଣ ଆସିଯିବ? 4 ଏକ୍ସ ଆସିବ। ଏଥିରେ ମାଇନସ୍ 2 ମାଇନସ୍ 4 ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେବ, ପ୍ଲସ୍ 4 ପ୍ଲସ୍ 2 6 ଆସିବ। ବିଗ୍ ନମ୍ବର ସାଇନ୍ କ'ଣ ଅଛି? ବଡ଼ ନମ୍ବର ସାଇନ୍ ମାଇନସ୍ ଅଛି, ତ ମାଇନସ୍ 6। ତାପରେ ଦେଖାଦେଲା ଗଲା ବିୟୋଗ କର। ବିୟୋଗ ଆମେ କିପରି କରିବା? ଦେଖ ପିଲାମାନେ, ଦେଖ, ସଦୃଶ ରାଶି ଅଛି, ଏକ୍ସ ଏକ୍ସ ସହଗ ସେମ୍ ସେମ୍ ଅଛି, ତ ଡାଇରେକ୍ଟ କ'ଣ ଲେଖିବ? 12 x minus 9 x। ତାହେଲେ ଏମିତି ଲେଖିପାରିବ। ତାହେଲେ ଏହାର ଏକ୍ସ କ'ଣ ଅଛି ପିଲାମାନେ? କମନ୍ ଅଛି, ତ 12 ମାଇନସ୍ 9 ଲେଖି ଏକ୍ସ କମନ୍ ବାହାର କରିପାରିବ। 12 3 9 ଗଲେ କେତେ? 3, ପୁଣି ଏକ୍ସ। ଡାଇରେକ୍ଟ ମଧ୍ୟ ମାଇନସ୍ କରିପାରିବ, ନହେଲେ ଏମିତି କମନ୍ ମଧ୍ୟ କରି ବାହାର କରି ମାଇନସ୍ କରିପାରିବ। 5ରୁ କ'ଣ କହିଛି ପିଲା? 5 ଏକ୍ସରୁ ମାଇନସ୍ 3 ଏକ୍ସ। ତାହେଲେ କ'ଣ ହେବ ଦେଖ, 5 ଏକ୍ସ ମାଇନସ୍ ମାଇନସ୍ କ'ଣ ହେବ ପିଲାମାନେ? ପ୍ଲସ୍ 3 ଏକ୍ସ। ତାହେଲେ ଦେଖ, ଏଥିରେ ଏକ୍ସ ଏକ୍ସ ସମାନ ଅଛି, ତ 5 ଆଉ 3 ମିଶିଲେ କ'ଣ ହେବ? 5 ପ୍ଲସ୍ 3 ବି ପ୍ଲସ୍ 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 ହେବ। 5 ପ୍ଲସ୍ 3 କେତେ ହେବ? 8 ଏକ୍ସ। ତାପରେ ମାଇନସ୍ 2 ଏକ୍ସରୁ ରୁ ମାନେ କ'ଣ ଆସିବ? ମାଇନସ୍ 3 ଏକ୍ସ। ତ କ'ଣ ହେବ ଦେଖ ପିଲାମାନେ, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। 3ରେ 2 ପ୍ଲସ୍ କଲେ 5 ଆସିବ। ବିଗ୍ ନମ୍ବର ସାଇନ୍ ମାଇନସ୍ ଅଛି, ତ ମାଇନସ୍ 5 ଏକ୍ସ। ଏଥିରେ କ'ଣ ଦେଲା ପୁଣି? Minus 4 x minus minus 6 x। ତାହେଲେ ଦେଖ କ'ଣ ହେବ? Minus 4 x minus minus plus 6 x। ତାହେଲେ କ'ଣ ଆସିଯିବ ପିଲାମାନେ? ମାଇନସ୍ ଗୋଟିଏ ପ୍ଲସ୍, ମାଇନସ୍ ପ୍ଲସ୍ ମାଇନସ୍ ହେବ। 6ରୁ 4 ଗଲେ 2 ଆସିବ। ବିଗ୍ ନମ୍ବର ସାଇନ୍ କ'ଣ ଅଛି? ପ୍ଲସ୍ ଅଛି, ତ ପ୍ଲସ୍ 2 ଏକ୍ସ। ତାପରେ ଦେଖ କ'ଣ ଅଛି? 2 ଏକ୍ସ ପ୍ଲସ୍ 2ରୁ 3 x minus 3 x plus 2, x plus 2ରୁ, 2 ମାନେ ମାଇନସ୍ 3 ଏକ୍ସ ପ୍ଲସ୍ 2। ଦେଖ, ଆମେ ବ୍ରାକେଟ୍ ଖୋଲିଲେ ଏବେ ମାଇନସ୍ ସାଇନ୍ ଯଦି ଥିବ, ତାହେଲେ ସାଇନ୍ ଚେଞ୍ଜ ହେଇଯିବ। ଏଥିରେ ମାଇନସ୍ ଅଛି, ମାଇନସ୍, ଏଥିରେ କ'ଣ ଅଛି ପିଲାମାନେ? Plus, minus plus minus 3 x। ଏଥିରେ କ'ଣ ଅଛି ପିଲା? ମାଇନସ୍ ପ୍ଲସ୍ ମାଇନସ୍ 2। ତ ଏଥିରେ ଦେଖ, ଏକ୍ସ ଏକ୍ସ ସେମ୍ ସେମ୍ ଅଛି, ତ ଏକ୍ସ ଯାହା ସେମ୍ ତାକୁ ପାଖାପାଖି ଲେଖ, ଏକ୍ସ ମାଇନସ୍ 3 ଏକ୍ସ। ଆଉ କ'ଣ ଲେଖିବ? ଆଉ ନମ୍ବରକୁ ପାଖାପାଖି ପ୍ଲସ୍ 2 ମାଇନସ୍ 2। ତାହେଲେ କ'ଣ ହେବ ପିଲାମାନେ? କଟିଯିବ। ପ୍ଲସ୍ 2 ମାଇନସ୍ 2 କଟିଗଲା। ଏଥିରେ ଏକ୍ସ ମାଇନସ୍ 3 ଏକ୍ସ କ'ଣ ଆସିବ? ପ୍ଲସ୍ ମାଇନସ୍ ମାଇନସ୍ ହେବ। ବିଗ୍ ନମ୍ବର ସାଇନ୍ କ'ଣ ଅଛି? ମାଇନସ୍ ଅଛି, ତ ମାଇନସ୍ 2 ଏକ୍ସ। ଆନ୍ସର୍ କ'ଣ ଆସିବ ପିଲାମାନେ? ସରି ପିଲା, ଦେଖାଗଲା? ଏକ୍ସ ମାଇନସ୍ 3 ଏକ୍ସ ଲେଖିଲେ, ସହଗକୁ ଗୋଟିଏ ପାଖରେ, ସମାନ ସମାନ ସହଗ, ନମ୍ବରକୁ ନମ୍ବର ଲେଖିଲେ। ଏକ୍ସ ପ୍ଲସ୍ ଅଛି, 3 ଆଉ କ'ଣ ଅଛି? ମାଇନସ୍ ଅଛି, ତ ପ୍ଲସ୍ ମାଇନସ୍ କ'ଣ ହେବ ପିଲାମାନେ? ମାଇନସ୍ ହେବ। 3ରୁ 1 ଗଲେ କ'ଣ ଆସିବ ପିଲାମାନେ? 2 ଆସିବ। ମାଇନସ୍ 2 ଏକ୍ସ, ଏଇ ପ୍ଲସ୍ 2 ମାଇନସ୍ 2 କ'ଣ ହେଇଗଲା? କଟିଗଲା। ସେମିତି 3ରୁ ଏତିକି ମାଇନସ୍ କରିବା ପାଇଁ କହିଛି, ତ 3 ମାଇନସ୍ ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସ ପ୍ଲସ୍ 1। ତ 3, ଏଇ ବ୍ରାକେଟ୍ ଖୋଲିଦେଲେ କ'ଣ ହେବ ପିଲାମାନେ? ସବୁ ସାଇନ୍ ଚେଞ୍ଜ ହେଇଯିବ। Minus x square plus minus minus x plus minus minus 1। ଦେଖ, ନମ୍ବର ହିଁ ଗୋଟିଏ ସେମ୍ ସେମ୍ ଅଛି, ଏକ୍ସ ସ୍କୋୟାର କିଛି ନାହିଁ ସହଗ, ଏକ୍ସର ମଧ୍ୟ ଆଉ ସେମ୍ ସହଗ କିଛି ନାହିଁ। ତ 3 ମାଇନସ୍ 1 କ'ଣ ହେବ ପିଲାମାନେ? 2 ହେବ। ତ 2 minus x square minus x। ବୁଝିଲା? ଦେଖ, ତିନୋଟି ତିନୋଟି ନମ୍ବର ଦେଲା। ଆମେ ୟାକୁ ଧାଡ଼ି ପ୍ରଣାଳୀରେ କରିପାରିବା, ସ୍ତମ୍ଭ ପ୍ରଣାଳୀରେ କରିପାରିବା। ମୁଁ ଏହାକୁ ସ୍ତମ୍ଭରେ କରି ଦେଖାଉଛି। ଦେଖ ପିଲାମାନେ, ଧାଡ଼ି ପ୍ରଣାଳୀ ମାନେ ଏମିତି ହିଁ ଲେଖିବ ଲାଇନରେ, ତାକୁ ତାପରେ ସମାନ ସମାନ ପାଖକୁ, ମାନେ ସମାନ ସମାନ ସହଗକୁ ଗୋଟିଏ ପାଖରେ ଲେଖିବ। ଦେଖ, ମୁଁ ଧାଡ଼ି ପ୍ରଣାଳୀରେ କରୁଛି। ଦେଖ କ'ଣ କରିବ। ଦେଖ ପିଲାମାନେ, ଏଥିରେ ଲେଖିବ 2 ଏକ୍ସର ସ୍କୋୟାର, ଏଥିରେ ଆସିଲା ମାଇନସ୍ 2 ଏକ୍ସ, ଏଥିରେ ମାଇନସ୍ 2। ଏଇ ତଳେ ଯାହା ଅଛି, ସମାନ ସହଗକୁ ସମାନ ସହଗ ତଳେ ଲେଖିବ। ଏକ୍ସ ସ୍କୋୟାର ଜାଗାରେ ଏକ୍ସ ସ୍କୋୟାରର ସହଗ ଲେଖିବ, 2 ଏକ୍ସ ଜାଗାରେ ଏକ୍ସର ସହଗ, ନମ୍ବର ଜାଗାରେ ନମ୍ବର ଲେଖିବ। ଆମେ ବିୟୋଗ କରୁଛନ୍ତି, ବିୟୋଗ କରିଲେ ଆମର ସେକେଣ୍ଡରେ ଯାହା ଥିବ ପିଲାମାନେ, ସେକେଣ୍ଡ ପାର୍ଟରେ ଯାହା ଥିବ ତାର ସବୁ ସାଇନ୍ କ'ଣ ହେଇଯିବ? ଚେଞ୍ଜ ହେଇଯିବ। ପ୍ଲସ୍ ଏକ୍ସ ସ୍କୋୟାର ଥିଲା, କ'ଣ ହେଇଯିବ? ମାଇନସ୍। ପ୍ଲସ୍ ଥିଲା 2 x, minus 2 x। Plus 4 ଥିଲା, ମାଇନସ୍ 2 ହେଇଯିବ। ୟା ପରେ ଆମେ ଏହାକୁ ପ୍ଲସ୍ ମାଇନସ୍ କରିବା। ଦେଖ, 2 ଆଉ ଏକ୍ସ କ'ଣ ହେଲା? ଗୋଟିଏ ପ୍ଲସ୍, ଗୋଟିଏ କ'ଣ, ଏଇ ସାଇନ୍କୁ ଦେଖି ପ୍ଲସ୍ ମାଇନସ୍ କରିବ। ହେଲା, ଆମେ ସାଇନ୍ ଚେଞ୍ଜ କଲା ପରେ ଯାହା ଆସିଲା ତାକୁ ଦେଖି ଆମେ କ'ଣ କରିବା? ଚେଞ୍ଜ ପ୍ଲସ୍ ମାଇନସ୍ କରିବା। ତ 2 ଏଥିରେ କ'ଣ ଅଛି ପିଲାମାନେ? 1 ଅଛି। ତ 2ରୁ 1 ଗଲେ କ'ଣ ଆସିବ? 1 ହିଁ। ବିଗ୍ ନମ୍ବର ସାଇନ୍ ପ୍ଲସ୍ ଅଛି, ତ ପ୍ଲସ୍ 1 ଏକ୍ସ ସ୍କୋୟାର।
ତାପରେ କ'ଣ ରହିଲା ପିଲା ଦେଖ, ଏଥିରେ ମାଇନସ୍, ଏଥିରେ ବି ମାଇନସ୍, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। 2 ପ୍ଲସ୍ 2 କ'ଣ ହେବ? ପ୍ଲସ୍ 4 ହେବ। ଦୁଇଟା ଜାଗାରେ ସେମ୍ ସେମ୍ ସାଇନ୍ ଅଛି, ତ ମାଇନସ୍ 4x। ଏଥିରେ ମାଇନସ୍ ମାଇନସ୍ କ'ଣ ହେବ ପିଲାମାନେ? ପ୍ଲସ୍ ହେବ। 4 ପ୍ଲସ୍ 2 କେତେ ହେବ? 6 ହେବ। ବଡ଼ ନମ୍ବର ସାଇନ୍ କ'ଣ ରହିଲା? ମାଇନସ୍, ତ ମାଇନସ୍ 6। ଏହାକୁ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ? ସ୍ତମ୍ଭ ପ୍ରଣାଳୀ। ଏହା କ'ଣ ପିଲାମାନେ? ଧାଡ଼ି ପ୍ରଣାଳୀ। ସ୍ତମ୍ଭ ମାନେ କ'ଣ? ତଳକୁ ତଳୁ ଲେଖି ଆମେ ମାଇନସ୍ କରିବା, ତ ଏହାକୁ କ'ଣ କୁହାଯାଏ? ସ୍ତମ୍ଭ। ଏହା ହେଉଛି ଧାଡ଼ି। ନେକ୍ସଟ ନମ୍ବର ଦେଖ କ'ଣ ଅଛି। ଦେଖ ପିଲାମାନେ, ଏଥିରେ ବିୟୋଗ କରିବା ପାଇଁ ଦେଲା। ଏହାକୁ ତୁମେ ଧାଡ଼ିରେ ବା ସ୍ତମ୍ଭ ଦୁଇଟା ଜାଗାରେ କେଉଁ ମଧ୍ୟ ଗୋଟିଏ ପ୍ରଣାଳୀରେ ତୁମେ କରିପାରିବ। ମୁଁ ଏହାକୁ ଧାଡ଼ିରେ କରୁଛି। ଦେଖ, 2 ଏକ୍ସର ସ୍କୋୟାର ପ୍ଲସ୍ 2 ଏକ୍ସ, ତାପରେ କ'ଣ କହିଲା? ରୁ ମାଇନସ୍ 2 ଏକ୍ସର ସ୍କୋୟାର। ତ କର 2 ଏକ୍ସର ସ୍କୋୟାର ପ୍ଲସ୍ 2। ଦେଖ ଦେଖ ଦେଖ, ଏହାର କ'ଣ ସେମ୍ ସେମ୍କୁ ପାଖାପାଖି ଲେଖିବା। 2 x square, 2 x square ପାଖାପାଖି ଲେଖ। 2 ଏକ୍ସର ସ୍କୋୟାର ମାଇନସ୍ 2 ଏକ୍ସର ସ୍କୋୟାର, ଆଉ କ'ଣ? Plus 2 X. ଦେଖ, plus 2 x square minus 2 x square କଟିଗଲା, ତ ଖାଲି କ'ଣ ରହିଗଲା ପିଲାମାନେ? Plus 2 X। ତାପରେ ଦେଲା ଦେଖ ପିଲାମାନେ, 5 ଏକ୍ସର ସ୍କୋୟାର ପ୍ଲସ୍ 3 ଏକ୍ସ ରୁ କ'ଣ କହିଲା? ଏକ୍ସର ସ୍କୋୟାର ପ୍ଲସ୍ 3 ଏକ୍ସ। ତାପରେ ଖୋଲିଲେ କ'ଣ ହେବ ଦେଖ, ବ୍ରାକେଟ୍ ଖୋଲିଦେଲେ ସେକେଣ୍ଡର ଏକ୍ସର ସ୍କୋୟାର, 5 ଏକ୍ସର ସ୍କୋୟାର ପ୍ଲସ୍ 3 ଏକ୍ସକୁ 3 ଏକ୍ସ ରହିବ। ଏଇ ସେକେଣ୍ଡ ପାର୍ଟ ଦେଖ ପିଲାମାନେ, ମାଇନସ୍ ଅଛି ଆଗରେ, ତ ଏଇ ଦୁଇଟାର ସାଇନ୍ କ'ଣ ହେବ? ଚେଞ୍ଜ ହେବ। ମାଇନସ୍ ପ୍ଲସ୍ କ'ଣ ହେବ ପିଲାମାନେ? Minus x square. Minus plus କ'ଣ ହେବ ପିଲାମାନେ? ମାଇନସ୍ 3 ଏକ୍ସ। ତାପରେ କ'ଣ କରିବା? ସମାନ ସହଗ ଗୋଟିଏ ଗୋଟିଏ ପାଖରେ ଲେଖିବା। 5 ଏକ୍ସର square minus x square plus 3 x minus 3 x। କ'ଣ ହେବ ଦେଖ, 5ରୁ ଏକ୍ସ କ'ଣ କରିବା? ପ୍ଲସ୍ ମାଇନସ୍ ମାଇନସ୍ କରିବା। 5ରୁ କିଛି ନାହିଁ ମାନେ 1 ଗଲେ କ'ଣ ହେବ? 4 ଏକ୍ସର square. Big number sign plus ଅଛି, ପ୍ଲସ୍ 4 ଏକ୍ସ ସ୍କୋୟାର। ଏଥିରେ plus 3 x minus 3 x କ'ଣ ହେଲା? କଟିଗଲା। ତା ଆନ୍ସର କ'ଣ ଆସିବ ପିଲାମାନେ? 4 ଏକ୍ସର ସ୍କୋୟାର। ତାପରେ କ'ଣ ଦେଲା ଦେଖ, 2 ଏକ୍ସର ସ୍କୋୟାର ମାଇନସ୍ 2 ଏକ୍ସ ରୁ, ତ କ'ଣ ଲେଖିବ? 2 ଏକ୍ସର ସ୍କୋୟାର ମାଇନସ୍ 2 ଏକ୍ସ, ପୁଣି minus x square plus 2 x। ତ କ'ଣ କରିବା ପିଲାମାନେ? ଏହାର ବ୍ରାକେଟ୍ ଖୋଲିଦିଅ। ଦେଖ, ପ୍ଲସ୍ରେ ଆମର କିଛି ଚେଞ୍ଜ ହେଉନାହିଁ ସାଇନ୍, ମାତ୍ର ମାଇନସ୍ରେ କ'ଣ ହେବ ପିଲାମାନେ? ଆମର ସାଇନ୍ ଚେଞ୍ଜ ହେବ। ସାଇନ୍ ଚେଞ୍ଜ ହେଲେ କ'ଣ ହେବ ପିଲାମାନେ? ପ୍ରଥମେ ବ୍ରାକେଟ୍ ଖୋଲିବା, ସାଇନ୍ ଚେଞ୍ଜ କରିବା। ତ କ'ଣ ଲେଖିବ? 2 ଏକ୍ସର ସ୍କୋୟାର ମାଇନସ୍ 2 ଏକ୍ସ, 2 ଏକ୍ସ ରହିବ। ପ୍ରଥମଟା କିଛି ଚେଞ୍ଜ ହେବନି, ସେକେଣ୍ଡ ପାର୍ଟରେ ଆମର ଚେଞ୍ଜ ହେଉଯାଉଥିବ। ଦେଖ, ପ୍ଲସ୍ ମାଇନସ୍ କ'ଣ ହେବ? Minus x square. Minus plus କ'ଣ ହେବ ପିଲା? ମାଇନସ୍ 2 ଏକ୍ସ। ତାପରେ ସମାନ ସମାନ ସଦୃଶ ରାଶିକୁ ଗୋଟିଏ ପାଖରେ ଲେଖିବ। 2 ଏକ୍ସ ସ୍କୋୟାର, ଏଥିରେ ଏକ୍ସ ସ୍କୋୟାର କ'ଣ ଅଛି? ମାଇନସ୍ ଏକ୍ସ ସ୍କୋୟାର। ଏହା ହେଇଗଲା ଗୋଟିଏ। ସେମିତି 2 ଏକ୍ସର 2 ଏକ୍ସ ଅଛି ଏଥିରେ, ଆଉ ପୁଣି 2 x minus 2 x, ଏଇ ଦୁଇଟାକୁ ଗୋଟିଏ ପାଖରେ। ତ କ'ଣ ଆସିବ ଦେଖ, 2ରୁ 1 ଗଲେ କ'ଣ ଆସିବ? 1 ଏକ୍ସର square minus 2 minus 2 କ'ଣ ହେବ? Minus 4 x, x square minus 4 x। ତାପରେ କ'ଣ ଦେଖ, 3 x square plus 3 x, ଏହା ପୁଣି ଲେଖ 3 ଏକ୍ସର square plus 3 x plus 2, bracket ଲେଖିବ, ମାଇନସ୍ ସାଇନ୍ ଦେବ, ଏକ୍ସର square plus 3 x plus 2। ତ କ'ଣ କରିବା ପିଲାମାନେ? ସେକେଣ୍ଡର ସାଇନ୍ ଚେଞ୍ଜ କରିଦେବା। 3 x square 3 x plus 2, ଏଥିରେ କ'ଣ ଆସିବ? Minus x square minus 3 x plus 2। ଯାହା ଥିବ ତାର ଅପୋଜିଟ୍। ପ୍ଲସ୍ ଏକ୍ସ ସ୍କୋୟାର ଅଛି ମାଇନସ୍, ପ୍ଲସ୍ 3 ଏକ୍ସ ଅଛି ମାଇନସ୍, ପ୍ଲସ୍ 2 ଅଛି, ସରି, ମାଇନସ୍ 2 ଅଛି, ପ୍ଲସ୍ 2। ତାପରେ କ'ଣ ଦେଖିବ କରିବ ଦେଖ, ସମାନ ସମାନ ରାଶିକୁ ଗୋଟିଏ ପାଖରେ ଲେଖିବ। 3 ଏକ୍ସ ସ୍କୋୟାର ଜାଗା plus, sorry, 3 x square minus x square, ପୁଣି plus 3 x minus 3 x, ପୁଣି plus 2 minus, sorry, plus 2। 3 x x 3 x କଟିଗଲା। କାହିଁକି? ଗୋଟିଏ ପ୍ଲସ୍ ଅଛି ଆଉ ଗୋଟିଏ ମାଇନସ୍ ଅଛି। ଏଇ ଦୁଇଟାକୁ କର। 3 x square minus x square, plus minus minus ହେବ। 3ରୁ 1 ଗଲେ 2 ଆସିବ। ବଡ଼ ନମ୍ବର ସାଇନ୍ ପ୍ଲସ୍ ଅଛି, ତ ପ୍ଲସ୍ 2 ଏକ୍ସ ସ୍କୋୟାର। ଏଥିରେ କ'ଣ ହେବ? ପ୍ଲସ୍ 2 ପ୍ଲସ୍ 2 କ'ଣ ହେବ ପିଲାମାନେ? ପ୍ଲସ୍ 4। ତାପରେ ଲେଖ 2 ଏକ୍ସ ସ୍କୋୟାର, 2 ଏକ୍ସର ସ୍କୋୟାର ମାଇନସ୍ 5 x minus 1ରୁ ମାନେ minus x square plus 5 x minus 1। ତ କଲେ କ'ଣ ଆସିବ ଦେଖ ପିଲାମାନେ, 2 ଏକ୍ସର ସ୍କୋୟାର ଜାଗାରେ, ସରି, ଏଇ ସେକେଣ୍ଡ ସାଇନ୍ ଚେଞ୍ଜ ହେଇଯିବ ନା ନାଇଁ? 2 ଏକ୍ସର square minus 5 x minus 1, ଏଥିରେ ଏକ୍ସର square minus 5 x plus 1 ହେବ ନା ନାଇଁ? ଯାହା ଥିଲା ତାର ଚେଞ୍ଜ ହେଇଯିବ। ତାପରେ କ'ଣ ଲେଖିବ? ପାଖାପାଖି ଲେଖିବ। 2 ଏକ୍ସର ସ୍କୋୟାର ଜାଗାରେ x square, minus 5 x ଜାଗାରେ minus 5 x, 1 plus 1 minus 1 କଟିଗଲା। ଏଥିରେ କ'ଣ ରହିଲା? 2 x square minus x square କ'ଣ ଆସିବ? ମାଇନସ୍ କଲେ ଖାଲି x square plus minus 5 minus 5 କ'ଣ ହେବ ପିଲାମାନେ? ମାଇନସ୍ ମାଇନସ୍ ପ୍ଲସ୍ ହେବ। 5ରେ 5 ମିଶିଲେ 10 ହେବ। ଦୁଇଟା ଜାଗାରେ ସାଇନ୍ ସେମ୍ ଅଛି, ତ କ'ଣ ଆସିବ? ମାଇନସ୍ ଆସିବ। ନମ୍ବର ସେମ୍ ଥିଲେ ମାଇନସ୍ ହିଁ ଆସିବ। ଯାହା ଥିବ ସାଇନ୍, ସେଇ ସାଇନ୍ ହିଁ ଆସିବ। ଦେଖ ପିଲାମାନେ, ମୁଁ ଏହାକୁ ଏସବୁ ମୁଁ ଧାଡ଼ିରେ କଲି, ଏହାକୁ ମୁଁ ସ୍ତମ୍ଭରେ କରି ଦେଖେଇବି। ଦେଖ, ଗୋଟିଏ ଫାଷ୍ଟ ଆମେ ଏହାକୁ କ'ଣ କରିବା ପିଲାମାନେ? ଘାତ ଅନୁସାରେ ସଜେଇଦେବା। ଏକ୍ସ କ୍ୟୁବ୍ ପ୍ଲସ୍ 2 ଏକ୍ସର ସ୍କୋୟାର, ତାପରେ କ'ଣ ପିଲାମାନେ? ଏକ୍ସ 3 ଏକ୍ସ, ତାପରେ କ'ଣ ଆସିବ? ପ୍ଲସ୍ 4। ଏହାକୁ ମଧ୍ୟ ଘାତ ଅନୁସାରେ ଲେଖ।
ଏକ୍ସର କ୍ୟୁବ୍ ପ୍ଲସ୍ ଟୁ ଏକ୍ସର ସ୍କୋୟାର ମାଇନସ୍ 3x minus 4। ତାପରେ ଆମେ କ'ଣ କରିବା? ମାଇନସ୍ ମାଇନସ୍ କଲେ କ'ଣ ହେଉଥିଲା? ଆମର ସେକେଣ୍ଡର ସବୁ ସାଇନ୍ ଚେଞ୍ଜ ହେଉଥିଲା। ତ ସେକେଣ୍ଡର ସବୁ ସାଇନ୍ ଚେଞ୍ଜ କର। ଏଥିରେ ପ୍ଲସ୍ ଅଛି, ମାଇନସ୍ ଆସିବ। ଏଥିରେ ପ୍ଲସ୍ ଅଛି, ଏଥିରେ ବି ମାଇନସ୍ ଆସିବ। ଏଥିରେ ମାଇନସ୍ ଅଛି, ପ୍ଲସ୍ ଆସିବ। ଏଥିରେ ମାଇନସ୍ ଅଛି, କ'ଣ ଆସିବ ପିଲାମାନେ? ପ୍ଲସ୍ ଆସିବ। ତାପରେ କ'ଣ କରିବା? ଆମେ କଟ୍ କରିବା, ମାନେ ସରି, ଦେଖ, ମାଇନସ୍ ପ୍ଲସ୍ କ'ଣ ହେବ ପିଲାମାନେ? ଦେଖ, ଏଥିରେ ପ୍ଲସ୍ ଅଛି, ଏଥିରେ ଗୋଟିଏ ମାଇନସ୍, ତ କ'ଣ ହେଇଯିବ? କଟିଯିବ। ଏଥିରେ ପ୍ଲସ୍ ଅଛି, ଏହା ମାଇନସ୍ କଲା ପରେ କ'ଣ ହେଲା? ମାଇନସ୍ ହେଇଗଲା, ମାଇନସ୍ ହେଇଗଲା। ଦେଖ, ଏଥିରେ କ'ଣ ହେଲା? ଦୁଇଟା ଯାକ ସେମ୍ ସେମ୍ ହେଲା। ପ୍ଲସ୍ ଥ୍ରୀ, ଏଇ ତଳ ସାଇନ୍ ଦେଖିକି ପ୍ଲସ୍ ମାଇନସ୍ କରିବ ପିଲାମାନେ। ଏଥିରେ ପ୍ଲସ୍ ଥ୍ରୀ, ଏଥିରେ ପ୍ଲସ୍ ଥ୍ରୀ, କ'ଣ ଆସିବ? ପ୍ଲସ୍ ପ୍ଲସ୍ କ'ଣ ହେବ ପିଲାମାନେ? ପ୍ଲସ୍ ହେବ। ତ ଥ୍ରୀରେ ଟୁ ପ୍ଲସ୍ କଲେ କ'ଣ ଆସିବ? ଥ୍ରୀରେ ଥ୍ରୀ ପ୍ଲସ୍ କଲେ କ'ଣ ଆସିବ ପିଲାମାନେ? Six X. ତ ସିକ୍ସ ଏକ୍ସ ଫୋର୍, ଦେଖ, ଏଥିରେ ପ୍ଲସ୍, ଏଥିରେ ପ୍ଲସ୍ ଆସିଲା ନାହିଁ? ପ୍ଲସ୍ ପ୍ଲସ୍ କ'ଣ ହେବ? ପ୍ଲସ୍ ହେବ। ଫୋର୍ ପ୍ଲସ୍ ପ୍ଲସ୍ କ'ଣ ହେବ? ଏଇଟ୍ ହେବ। ନେକ୍ସଟ ଦେଖ, କ୍ୱେଶ୍ଚିନ୍ କ'ଣ ଅଛି। ଦେଖ, ଏହାକୁ ମଧ୍ୟ ମୁଁ ଧାଡ଼ି ପ୍ରଣାଳୀରେ, ସ୍ତମ୍ଭ ପ୍ରଣାଳୀରେ କରୁଛି। ଟୁ ଏକ୍ସର କ୍ୟୁବ୍, ତାପରେ ମାଇନସ୍ ଟୁ ଏକ୍ସର। ଫାର୍ଷ୍ଟରେ ଆକୁ କ'ଣ କରିବ ପିଲାମାନେ? ଘାତ ଅନୁସାରେ, ଘାତ ବଡ଼ରୁ ସାନ ଅନୁସାରେ ସଜେଇବ। ଏକ୍ସ କ୍ୟୁବ୍ ଆସିବ, ତାପରେ ଏକ୍ସ ସ୍କୋୟାର ଆସିବ, ତାପରେ ଏକ୍ସ ଆସିବ, ତାପରେ ନମ୍ବର ଆସିବ। ସେକେଣ୍ଡର ବି ସେମିତି ଲେଖ। ଏକ୍ସ କ୍ୟୁବ୍ ଆସିବ, ଫାର୍ଷ୍ଟରେ ଏକ୍ସ ସ୍କୋୟାର ଆସିବ, ତାପରେ ଏକ୍ସ ଆସିବ, ତାପରେ ନମ୍ବର ଆସିବ। ତାପରେ ମାଇନସ୍ କର। ମାଇନସ୍ କଲେ ସେକେଣ୍ଡ ସବୁ ସାଇନ୍ ଚେଞ୍ଜ ଯିବ। ମାଇନସ୍ ଏକ୍ସ ସରି ପ୍ଲସ୍ ଏକ୍ସ କ୍ୟୁବ୍ ଥିଲା, ମାଇନସ୍ ହେଇଯିବ। ଏଥିରେ ମାଇନସ୍ ଅଛି, ପ୍ଲସ୍ ହେଇଯିବ। ପ୍ଲସ୍ ଅଛି, ମାଇନସ୍, ପ୍ଲସ୍ ଅଛି, ମାଇନସ୍ କର ଏବେ। ପ୍ଲସ୍ ଟୁ ମାଇନସ୍ ୱାନ୍ କ'ଣ ହେବ ପିଲା? ମାଇନସ୍ ହେବ। ଟୁରୁ ୱାନ୍ କଲେ କ'ଣ ଆସିବ? ୱାନ୍ ଏକ୍ସ କ୍ୟୁବ୍। ପୁଣି ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ। ଟୁରୁ ୱାନ୍ ଗଲେ କ'ଣ ଆସିବ? ୱାନ୍। ବିଗ୍ ନମ୍ବର ସାଇନ୍ କ'ଣ ଅଛି? ମାଇନସ୍ ଅଛି, ତ ମାଇନସ୍ ୱାନ୍ ଏକ୍ସର ସ୍କୋୟାର। ପ୍ଲସ୍ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। 10ରେ 20 ପ୍ଲସ୍ କଲେ କ'ଣ ଆସିବ? 30। ବିଗ୍ ନମ୍ବର ସାଇନ୍ କ'ଣ ହେଇଗଲା? ମାଇନସ୍, ତ ମାଇନସ୍ 30 ଏକ୍ସ। ଏଥିରେ ମାଇନସ୍ ମାଇନସ୍ କ'ଣ ହେବ ପିଲାମାନେ? ମାଇନସ୍ ହେବ। ତ କ'ଣ ଆସିବ? ମାଇନସ୍ ଫାଇଭ୍ ମାଇନସ୍ ଥ୍ରୀ କ'ଣ ହେବ? ଏଇଟ୍ ହେବ। ବିଗ୍ ନମ୍ବର ସାଇନ୍ କ'ଣ ଅଛି? ମାଇନସ୍, ତ ମାଇନସ୍ ଏଇଟ୍। ତ ଆନ୍ସର୍ କ'ଣ ଆସିବ? ଏତିକି। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.